ଆଜିଠୁ ମ୍ୟାଟ୍ରିକ୍ ଫର୍ମ ପୂରଣ। ମ୍ୟାଟ୍ରିକ୍ ରେଗୁଲାର ଓ ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କ ଫର୍ମ ପୂରଣ ଅନଲାଇନରେ ହେବ। ଆଜିଠାରୁ ଆରମ୍ଭ ହୋଇଥିବା ଫର୍ମ ପୂରଣର ଶେଷ ସମୟ ଆସନ୍ତା 18 ତାରିଖ ରାତି 11ଟା 45 ପର୍ଯ୍ୟନ୍ତ ରହିଛି। ଅନ୍ୟପକ୍ଷରେ ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କ ସିଲାବସ୍ ଆଧାରରେ ପାଠ୍ୟପୁସ୍ତକର ଅଧା କୋର୍ସ ତଥା ଟର୍ମ 1 ଅନୁସାରେ ବିଦ୍ୟାଳୟ ସ୍ତରରେ ହୋଇଥିବା ଦୁଇଟି ଇଣ୍ଟରନାଲ ଆସେସମେଣ୍ଟ ପରୀକ୍ଷା ନମ୍ବର ଆଜିଠାରୁ ବିଦ୍ୟାଳୟ କର୍ତ୍ତୃପକ୍ଷ ୱେବସାଇଟ୍ରେ ଅପଲୋଡ୍ କରିବେ। ଇଣ୍ଟରନାଲ ଆସେସମେଣ୍ଟ ମାର୍କ ସହିତ ଆସ୍ପିରେସନାଲ କମ୍ପୋନେଣ୍ଟ ମାର୍କ ପ୍ରଧାନ ଶିକ୍ଷକମାନେ ଅପଲୋଡ୍ କରିବେ। ସୂଚନାଯୋଗ୍ୟ ଯେ ମ୍ୟାଟ୍ରିକ୍ ପରୀକ୍ଷାରେ ମୋଟ 6ଟି ବିଷୟରେ 600 ମାର୍କ ପରୀକ୍ଷା ହେବ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ବିଭୂତି, ଆଜିଠୁ ମ୍ୟାଟ୍ରିକ୍ ଫର୍ମ ପୂରଣ ରହିଛି ଏବଂ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଇଏ ଅବଧି।
ଦେଖନ୍ତୁ ଦୀପ୍ତି, ଯଦି ଆପଣ ଦେଖିବେ, ମାଟ୍ରିକ ପରୀକ୍ଷା ଗୋଟେ ବଡ ପରୀକ୍ଷା ବୋଲି ସମସ୍ତେ ବିବେଚନା କରିଥାନ୍ତି ଏବଂ regular, ex regular, correspondence course ମିଶି ପ୍ରାୟ ରାଜ୍ୟର 6 ଲକ୍ଷ ପରୀକ୍ଷାର୍ଥୀ ମାଧ୍ୟମିକ ଶିକ୍ଷା ପରିଷଦ ଅଧୀନରେ ମାଟ୍ରିକ ପରୀକ୍ଷା ବା ହାଇସ୍କୁଲ ପରୀକ୍ଷା ଦେଇଥାନ୍ତି। ଏବଂ ସେ ପରୀକ୍ଷା 2025ର ବାର୍ଷିକ ପରୀକ୍ଷା ପାଇଁ ଆଜିଠାରୁ ଅନଲାଇନ ମାଧ୍ୟମରେ ଫର୍ମ ପୂରଣ ଆରମ୍ଭ ହେଉଛି। ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ମାନେ ଆଜିଠାରୁ ଅନଲାଇନରେ ଫର୍ମ ପୂରଣ କରିବେ ଏବଂ ସେଥିପାଇଁ ସ୍କୁଲ କର୍ତ୍ତୃପକ୍ଷ ବା ସ୍କୁଲର ପ୍ରଧାନ ଶିକ୍ଷକ ସମସ୍ତ ପରୀକ୍ଷାର୍ଥୀ ବା ଛାତ୍ରଛାତ୍ରୀଙ୍କର ଅନଲାଇନରେ ଫର୍ମ ପୂରଣ କରିବେ। ଏବଂ ଯୋଉମାନେ ପତ୍ର ବିନିମୟ ବା କରେସ୍ପଣ୍ଡେନ୍ସ କୋର୍ସରେ ପରୀକ୍ଷା ଦେବେ, ସେମାନେ ବୋର୍ଡର ଯୋଉ ଆଞ୍ଚଳିକ କାର୍ଯ୍ୟାଳୟ ରହିଛି, ସେ ଆଞ୍ଚଳିକ କାର୍ଯ୍ୟାଳୟରେ ଯୋଗାଯୋଗ କରିକି ଯୋଉମାନେ ଆଞ୍ଚଳିକ କାର୍ଯ୍ୟାଳୟ ମାଧ୍ୟମରେ ହିଁ ଫର୍ମ ପୂରଣ କରିବେ, ଅଫଲାଇନ ମାଧ୍ୟମରେ ଫର୍ମ ପୂରଣ କରିବେ। 2025 ମସିହା ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ ପରୀକ୍ଷା ପାଇଁ ଏହି ଫର୍ମ ପୂରଣ କରାଯାଉଛି। Regular, ex regular, correspondence course ଏବଂ କରେସ୍ପଣ୍ଡେନ୍ସ କୋର୍ସର ଏକ୍ସ ରେଗୁଲାର ଏ ପରୀକ୍ଷା ପାଇଁ ଏ ଫର୍ମ ପୂରଣ କରାଯିବ ଏବଂ ଆଜିଠାରୁ ଆରମ୍ଭ ହେଇ ସେ 18 ତାରିଖ ରାତ୍ର 11ଟା 45 ମିନିଟ ପର୍ଯ୍ୟନ୍ତ ଏ ଫର୍ମ ପୂରଣ ଚାଲିବ। ଅନଲାଇନ ଲିଙ୍କ ଏଥିପାଇଁ ବୋର୍ଡର ୱେବସାଇଟ www.bseodisha.ac.inରେ ଉପଲବ୍ଧ ହେଉଛି ଏବଂ ସେଥିରେ ଷ୍ଟେପ ବାଇ ଷ୍ଟେପ ଇନଷ୍ଟ୍ରକ୍ସନ ମଧ୍ୟ ଦିଆଯାଇଛି କିଭଳି ଫର୍ମ ପୂରଣ କରିବେ।
କିଭଳି ଭାବରେ ଫର୍ମ ପୂରଣ କରାଯିବେ, ସବୁ ପ୍ରକାରର ସେଠାରେ ଷ୍ଟେପ୍ ବାଇ ଷ୍ଟେପ୍ ଦିଆଯାଇଛି। ଧନ୍ୟବାଦ ଆପଣଙ୍କୁ। ଆମ ଜୋନାଲ ହେଡ୍ ବିଭୂତି ସାହୁ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ।